ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବା ପାଇଁ ଦଳ ତରଫରୁ ଆମେ ଆସି ପହଞ୍ଚିଛୁ। ମୋ ସାଙ୍ଗରେ ଅଛନ୍ତି ଶ୍ରୀ ତୁମ୍ବନାଥ ପଣ୍ଡା, ମୁଖପାତ୍ର। ବନ୍ଧୁଗଣ, ଆମେ ଅନେକ ସମୟରେ ଦେଖୁଛେ ଯେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବିଭିନ୍ନ ସମୟରେ ସେମାନେ ନୀତି ନୈତିକତା ଉପରେ ଅନେକ ସମୟରେ ତାଙ୍କର ନୀତିବାଣୀ ଗୁଡ଼ିକ ସେମାନେ ଦେଇଥାନ୍ତି। ବିଭିନ୍ନ ସମୟରେ ଆମେ ଦେଖୁ ଯେ ବିଶେଷ କରି ପଲିଟିକାଲ ଫିଲ୍ଡରେ ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ଗୋଟେ ନୈତିକତାର ମାୟା ଜାଲ ତିଆରି କରିବା ପାଇଁ ମଧ୍ୟ ଗୋଟେ ଉଦ୍ୟମ ହେଇଥାଏ ଯେ ପ୍ରତ୍ୟେକ ଜିନିଷକୁ ନିକିତିରେ କେମିତି ତଉଲିକିରି ଥୋଇବେ ବୋଲି ବିଶେଷ କରି ପଲିଟିକାଲ ଫିଲ୍ଡରେ ଆମେମାନେ ସମସ୍ତେ ଦେଖି ଆସିଛୁ। ଆଜି କିନ୍ତୁ ଯେଉଁ ଜିନିଷଟି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, କୌଣସି ପଲିଟିକାଲ ସୀମାବଦ୍ଧ ଭିତରେ ଆମେ ତାକୁ ଆବଦ୍ଧ କରୁନାହୁଁ। ଆମେ ଯେ ବିଜେଡି ତରଫରୁ କହୁଛୁ ବିଜେପିକୁ ଆକ୍ଷେପ କରିବୁ, ଏ ଆକ୍ଷେପମୂଳକ ପ୍ରେସ୍ କନଫରେନ୍ସ ଆଜି ନାହିଁ। ଆଜି ଅଛି ଯେଉଁ ପ୍ରଶ୍ନଟି ଆପଣଙ୍କ ମାଧ୍ୟମରେ ଆମେ କରିବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ନୀତି ନୈତିକତା ଉପରେ ଆମର ପ୍ରଶ୍ନ। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ ଏ ଜିନିଷ ଆରମ୍ଭ କଲି, ମୁଁ କହିଲି ଯେ ଯଦି ଆମେ ମନମୋହନ ବାବୁଙ୍କ ଉପରେ ଟିପ୍ପଣୀ ଦଉଛୁ, ତାର ଅର୍ଥ ନୁହେଁ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତାଙ୍କ ଉପରେ ଆମର ଟିପ୍ପଣୀ, ଆମେ ଆମର ଜିନିଷଟିକୁ ଆମେ ତାଙ୍କୁ ମଧ୍ୟ ଟିପ୍ପଣୀଟି ତାଙ୍କ ପାଇଁ ଲାଗୁ ହେବ ବୋଲି କହୁଛୁ। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବେ ଆରମ୍ଭରୁ କହିବି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେହେତୁ ଗୋଟେ ସରକାର ଚାଲିଛି ଓଡ଼ିଶାରେ ଏବଂ ସଭାପତି ନିଜେ ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, ଆମେ ଆଶା କରିବା ଉଚିତ ଯେ ସିଏ ହୋଲିୟର ଦ୍ୟାନ୍ ଦାଉ ନିଶ୍ଚିତ ଭାବେ ହେବେ, ନହେଲେ ଶାସନ ବିଧି ବ୍ୟବସ୍ଥା ଠିକ ସେ ଚାଲିବ ନାହିଁ। ବନ୍ଧୁଗଣ, ମନମୋହନ ବାବୁ ବିଭିନ୍ନ ସମୟରେ ନିଷ୍ପତ୍ତି ନେଇ ପାରିନାହାନ୍ତି ଯେ ସେ କରୁଛନ୍ତି କ'ଣ। କେତେବେଳେ କହୁଛନ୍ତି ଯେ ସିଏ ହେଉଛନ୍ତି ଆଡଭୋକେଟ, କେତେବେଳେ ସିଏ କହୁଛନ୍ତି ମୁଁ ସମାଜ ସେବାରେ ଅଛି, କେତେବେଳେ ସିଏ କହୁଛନ୍ତି ମୁଁ ରାଜନୀତିରେ ଅଛି। କିନ୍ତୁ ଆପଣ କହିଦବା କଥାଟି ଏବଂ ଆପଣ ଯୋଉ କଥାଟି କହୁଛନ୍ତି, ତାକୁ ଯେତେବେଳେ ଗୋଟେ ଆଫିଡେଭିଟ ଫର୍ମରେ, ସତ୍ୟପାଠ ଫର୍ମରେ ଆପଣ ଦେବେ, ଆପଣ ଜାଣି ରଖିବା ଦରକାର ଆଇନ ଆଉ ବିଧି ବ୍ୟବସ୍ଥା ଅନୁସାରେ ଆପଣ ଠିକ କରୁଛନ୍ତି କି ଭୁଲ କରୁଛନ୍ତି। ବନ୍ଧୁଗଣ, ମୁଁ ଗୋଟେ ଛୋଟିଆ ଆଫିଡେଭିଟ ଆପଣଙ୍କୁ ଦେଖେଇବି। ଏ ଆଫିଡେଭିଟଟି ସବମିଟ କରିଛନ୍ତି ମାନନୀୟ ଶ୍ରୀ ମନମୋହନ ସାମଲ, ସଭାପତି ଭାରତୀୟ ଜନତା ପାର୍ଟିର। କେତେବେଳେ ନା ଏ ସାର୍ଟିଫିକେଟଟି ତାଙ୍କୁ ଦିଆଗଲା, ମାନେ ସିଏ ତାକୁ କଲେ, ଫର୍ମ ଏ ରେ ତାକୁ ଫିଲ୍ଅପ୍ କରିଛନ୍ତି, ଯେତେବେଳେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶ ଦେଲେ ଯେ ଆପଣ ଆପଣଙ୍କର କେବେଠୁ ପ୍ରାକ୍ଟିସ କରୁଛନ୍ତି, କ'ଣ କରୁଛନ୍ତି, application for issuance of certificate of practice as per Rule 8(3) of Bar Council of India Certificate and Place of Certificate Verification Rules 2015। ସେଠି ମନମୋହନ ବାବୁ ଅତି ସ୍ପଷ୍ଟତାର ସହ ସିଏ ସେଠି ଲେଖିଲେ ଯେ that I have submitted the application for verification of certificate of place of practice declaration form and I have mentioned to cast my vote in election of Chandbali Bar. ତାଙ୍କର ଆଡଭୋକେଟ ଏନରୋଲମେଣ୍ଟ ନମ୍ବର ହେଲା, ମାନେ ନାଁ ମନମୋହନ ସାମଲ ମହୋଦୟ, ବାପାଙ୍କ ନାଁ ହେଲା ଖମ୍ବୁପାଣି ସାମଲ, ତାଙ୍କର ରୋଲ ମାନେ ଏନରୋଲମେଣ୍ଟ ନମ୍ବର ହେଲା 0731986। ସେ ତାଙ୍କର ଆଫିଡେଭିଟରେ କହୁଛନ୍ତି ଯେ ନିରବିଚ୍ଛିନ୍ନ ଭାବେ ସେ ଚାନ୍ଦବାଲି ବାରରେ ତାଙ୍କର ଜେଏମଏଫସି ଆଉ ଆଡିସନାଲ ଜଜଙ୍କ ପାଖ କୋର୍ଟରେ ବିଗତ 40-41 ବର୍ଷ ହେଲାଣି ସେ ନିରବିଚ୍ଛିନ୍ନ ଭାବେ ପ୍ରାକ୍ଟିସ କରିକିରି ଆସିଛନ୍ତି, ଯୋଉଥିପାଇଁ ତାଙ୍କର ଲାଇସେନ୍ସ ବୈଧ ହେଇକିରି ଆଜି ପର୍ଯ୍ୟନ୍ତ ଅଛି। ଆଉ ଏ ଆଫିଡେଭିଟଟା ଆମେ କେହି ଦେଇନାହୁଁ। ଏ ଆଫିଡେଭିଟଟା ମାନନୀୟ ଶ୍ରୀ ମନମୋହନ ସାମଲ ସର୍ବଜନୀନ କ୍ଷେତ୍ରରେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶରେ ସିଏ ତାକୁ ଦେଇକିରି ଶେଷରେ ତାକୁ ଆଫିଡେଭିଟରେ ଲେଖିଛନ୍ତି।
That since my enrollment number as an advocate, I have not switched over. ଦେଖନ୍ତୁ ଆଜ୍ଞା, affidavit କ'ଣ ଅଛି। I have not switched over to any other profession, services, business, and thereafter I am doing practice in law. ବନ୍ଧୁଗଣ, ଏଇଠି ଦେଖନ୍ତୁ, ମନମୋହନ ବାବୁ ଜଣେ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ଲେଖୁଛନ୍ତି ଯେ ମୋର ପ୍ରଫେସନ ହେଉଛି ଲିଗାଲ ପ୍ରଫେସନ। କ୍ରମାଗତ ଭାବେ ନିରବିଚ୍ଛିନ୍ନରେ ଆମେ 41 ବର୍ଷ ହେଲାଣି ମୁଁ ପ୍ରାକ୍ଟିସ କରୁଛି, ମୁଁ ଆଡଭୋକେସିରେ ମୁଁ ଅଛି ଏବଂ ପ୍ରାକ୍ଟିସ କରୁଛି। ବନ୍ଧୁଗଣ, ଏଇଟା ଗଲା ତାଙ୍କର ବାର କାଉନସିଲ ଅଫ ଇଣ୍ଡିଆକୁ ଯୋଉ ଦେଇଛନ୍ତି, ତାଙ୍କର ଅଣ୍ଡର ଓଥ୍ ଯୋଉ ଜିନିଷ ଦେଇଛନ୍ତି। ବନ୍ଧୁଗଣ, ଏଇଠି ଦେଖନ୍ତୁ ଦିଟି ତାଙ୍କର ଇଲେକ୍ସନ ଆଫିଡେଭିଟ୍, ଗୋଟେ ହେଲା 24 ମସିହାର, ଗୋଟେ ହେଲା 19 ମସିହାର। ଦିଟି ଯାକ ତାଙ୍କର ଇଲେକ୍ସନ ଆଫିଡେଭିଟ୍। ଆଉ ଇଲେକ୍ସନ ଆଫିଡେଭିଟ୍ରେ ଆପଣ ଦେଖିବେ ଯେ ଇଲେକ୍ସନ ଆଫିଡେଭିଟ୍ରେ ତାଙ୍କର ପେସା କ'ଣ। ଗୋଟେ ପଟେ ଲେଖିଲେ ଯେ ମୋର ପେସା ହଉଛି ମୁଁ ଆଡଭୋକେସି କରୁଛି, ନିରବିଚ୍ଛିନ୍ନ ଭାବେ କରିଛି, ମୁଁ ଆଉ ଅନ୍ୟ କୌଣସି ଜିନିଷରେ ମୋର କୌଣସି ଅଲଗା କାମ ନାହିଁ। ଅନ୍ୟପଟେ କ'ଣ ଲେଖିଲେ ଯେ ମୋର କାମ ହେଲା ସୋସିଆଲ ୱାର୍କ ଆଉ ପ୍ରଫେସନ କ'ଣ ହେଲା। ଗୋଟେ ମିନିଟ୍, ମୁଁ ଦଉଛି।